କରୋନା ମହାମାରୀ ସମୟରେ ଭୟଙ୍କର ସଙ୍କଟ କାଳରେ କୃଷି କ୍ଷେତ୍ରରେ କେନ୍ଦ୍ର ସରକାର ଯେନ୍ ସଂଶୋଧିତ ତିନିଟା ଆଇନ ପ୍ରଣୟନ କରିସାରିଛନ୍, ରାଷ୍ଟ୍ରପତିଙ୍କର ଅନୁମୋଦନ ହୋଇସାରିଛେ। ଇ ପ୍ରସଙ୍ଗକେ ନେଇକରି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଆଜି ଏଇଟା ଦ୍ୱିତୀୟ ବୈଠକ ଥିଲା। ଗତ ମାସ 24 ତାରିଖରେ ବୀରମହାରାଜପୁର ବୈଠକରେ ଇ ତିନିଟା ନୂଆ କୃଷି ଆଇନକେ ସମ୍ପୂର୍ଣ୍ଣ ବିରୋଧ କରବାର ଲାଗି ନିଷ୍ପତ୍ତି ଆମର ହୋଇସାରିଛେ। ଇ ଭିତରେ ପଦମପୁର ସବ୍ ଡିଭିଜନ ସ୍ତରରେ ଗୋଟେ ସହସ୍ରାଧିକ କୃଷକମାନଙ୍କର ଗୋଟେ ବିକ୍ଷୋଭ ପ୍ରଦର୍ଶନ ବି ହୋଇଯାଇଛେ। ଆଜି ଆମେମାନେ ଫେର୍ ଥରେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ବ୍ୟାନରରେ 8ଟା ଜିଲ୍ଲାର କୃଷକମାନେ ଆଜି ଉପସ୍ଥିତ ଥିଲେ। ଆଉ ଦୁଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ହୋଇଛେ ଯେ ଅଖିଳ ଭାରତୀୟ କୃଷକ ସଂଘର୍ଷ ସମନ୍ୱୟ ସମିତି ତରଫରୁ ସାରା ଭାରତରେ କୃଷକମାନଙ୍କୁ ଯେନ୍ ଇ ତିନିଟା ବିଲ୍କେ ବିରୋଧ କରବାର ଲାଗି ଆସନ୍ତା 5 ତାରିଖରେ ଯେନ୍ ଡାକରା ଦିଆଯାଇଛେ ରାଜରାସ୍ତାକେ ଓହ୍ଲାବାର ଲାଗି, ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ଇ କୋଭିଡ କଟକଣା ସମୟରେ 5 ତାରିଖ ଦିନ 11ରୁ 12 1 ଘଣ୍ଟା ଲାଗି ପ୍ରତୀକାତ୍ମକ ହିସାବରେ ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାରେ ଯେତେ ବେଶୀ ଜାଗାରେ ସମ୍ଭବ ରାଜରାସ୍ତାକେ ଓହ୍ଲାବେ ଚାଷୀମାନେ, ତାର ପ୍ରତିବାଦକେ ଜଣାବେ। ଆଉ ଓଡ଼ିଶା ସରକାରଙ୍କ ଲାଗି ଏଇଟା ପ୍ରଥମ ପରୀକ୍ଷା ହେବା, କାରଣ ଆମ ଦେଶର ସଂଘୀୟ ଢାଞ୍ଚାର ଯେନ୍ ମର୍ଯ୍ୟାଦା ଅଛେ ତାକେ ଉଲ୍ଲଂଘନ କରିକରି କେନ୍ଦ୍ର ସରକାର ଯଦିଓ ଇ ଆଇନକେ ସଂସଦରେ ପାରିତ କରିସାରିଛନ୍, କିନ୍ତୁ ଓଡ଼ିଶା ସରକାର ଆକ୍ତୁରା ଭାବେ ଏସେନ୍ସିଆଲ କମୋଡିଟି ଆକ୍ଟକେ ଛାଡ଼ିକରି ମଣ୍ଡି ବ୍ୟବସ୍ଥାରେ ସଂଶୋଧନ ଆଉ ଠିକା ଚାଷକେ ନେଇକରି ଅର୍ଡିନାନ୍ସକେ କେନ୍ଦ୍ର ସରକାରଙ୍କର ପୂର୍ବରୁ ପାରିତ କରି ସାରିଥିଲେ। ବର୍ତ୍ତମାନ ଏବେ ଯେନ୍ ମଣ୍ଡି ବ୍ୟବସ୍ଥା ମାଧ୍ୟମରେ ଧାନ କିଣା ବିକା ଆରମ୍ଭ ହେବା ନଭେମ୍ବର ମାସରେ, ସେଥିରେ ଓଡ଼ିଶା ସରକାରଙ୍କର ଏଇଟା ଗୋଟେ ପରୀକ୍ଷା ହେବା। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ସାରା ଦେଶର କୃଷକମାନଙ୍କର ସ୍ୱରରେ ସ୍ୱର ମିଲେଇକରି ମିନିମମ୍ ସପୋର୍ଟ ପ୍ରାଇସ୍, ସର୍ବନିମ୍ନ ସହାୟକ ଦରକେ ଆଇନଗତ ମାନ୍ୟତା ଦେବାର ଦାବିରେ ଆଉ ସ୍ୱାମୀନାଥନ କମିଶନର ଯେନ୍ ସୁପାରିଶ ଉତ୍ପାଦନ ଖର୍ଚ୍ଚର ଦେଢ଼ଗୁଣ କରବାର ସର୍ବନିମ୍ନ ସହାୟକ ଦର, ସେଇ ଦାବି ଯାହାକେ କି ବର୍ତ୍ତମାନ କେନ୍ଦ୍ର ଆଉ ରାଜ୍ୟ ଉଭୟ ସରକାର ଚାଷୀମାନେ ଭୁଲି ଯାଉନ୍ ସେଇ ପ୍ରକାର ଗୋଟେ ଷଡ଼ଯନ୍ତ୍ର ରଚନା କରୁଛେ। ସେଇ ଦାବିକେ ନେଇକରି କୃଷକମାନଙ୍କର ଆନ୍ଦୋଳନକେ ଆଗାମୀ ଦିନରେ ତୀବ୍ରତର କରବାର ଲାଗି ଆଜିର ବୈଠକରେ ନିଷ୍ପତ୍ତି ହେଇଛେ। ହଁ, ଆମେମାନେ ନଭେମ୍ବର 5 ତାରିଖର ଅଖିଳ ଭାରତୀୟ କାର୍ଯ୍ୟକ୍ରମର ପରବର୍ତ୍ତୀ ସମୟରେ ଯେତେବେଳେ ଆମର ଏଇ ଅଞ୍ଚଳରେ ମଣ୍ଡି ଖୋଲବା, କୃଷକମାନେ ମଣ୍ଡି ଭିତରକେ ଗଲା ବେଲକେ ଏ ତିନିଟା ଆଇନର ପ୍ରତିବାଦ କରବାର ଲାଗି ସମସ୍ତେ କଳା।